ସହରର ବର୍ତ୍ତମାନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ। ଭଦ୍ରକର ଚାରୋଟି ସ୍ଥାନରେ ରେଡ୍ କରିଛି ଇଡି। ଏହାସହ ବରପଦା ଇଞ୍ଜିନିୟରିଂ କଲେଜରେ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ରେଡ୍ କରିଛି ଇଡି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷାରେ ଚାଲିଛି ରେଡ୍। ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ ସମ୍ପର୍କିତ 10ଟି ସ୍ଥାନରେ ତନାଘନା ଚଳାଇଛି ଇଡି। ଭୁବନେଶ୍ୱରରେ ଚାରୋଟି ଓ ଭଦ୍ରକ ସହରର ଛଅଟି ସ୍ଥାନରେ ରେଡ୍ ସୂଚନା। ସୂଚନା ଅନୁସାରେ, ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିବାବେଳେ 20 କୋଟିରୁ ଅଧିକ ମୂଲ୍ୟର ଏକ ଜମି କେଳେଙ୍କାରୀ ହୋଇଥିଲା। ଏକ ଇଞ୍ଜିନିୟରିଂ କଲେଜକୁ ଜମି ଦେବା ଘଟଣାରେ ଜାଲିଆତି ହୋଇଥିଲା, ଯାହାକୁ ନେଇ ସେ ସମୟରେ ପୋଲିସର ଅଭିଯୋଗ ହୋଇଥିଲେ ବି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହୋଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲା କ୍ରମେ ଇଡି ହାତକୁ ଆସିଥିଲା। ଏହି ମାମଲାକୁ ନେଇ ଆଜି ଇଡି ରେଡ୍ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ,